ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଟାଇପ୍ର କେକ୍ ରେସିପିଟେ ନେଇକରି ଆସିଛି। ଆଶା କରେ ରେସିପି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏଠି କେକ୍ ରେସିପି କେମିତି ବନାଉଛି। ଏଠି ମୁଁ ପାଚିଲା ପଣସରେ କେକ୍ କେମିତି ବନେଇବି, ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଏଠି ଦେଖନ୍ତୁ ମୋ ପ୍ରିପାରେସନ୍। ମୁଁ ଏଠି ପଣସ ଏମିତି ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପଣସ ଗୁଡ଼ିକ। ଏମିତି ମୁଁ ତାକୁ ମଞ୍ଜି ଗୁଡ଼ାକ ଏମିତି ସବୁ ବାହାର କରି ନେଇଛି, ଫୁଟ ଗୁଡ଼ିକ ଗୋଟେ ଜାଗାରେ ଏମିତି ବାହାର କରି ନେଇଛି। ଏବେ ମୁଁ ଗୋଟେ କପ୍ ପାଣି ନେଇଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକରି ପଣସକୁ ଆମର ଟିକେ ଭଲ ଭାବରେ ଏମିତି ଚକଟି ନେବା। ଦେଖନ୍ତୁ, ମୁଁ ଯେଉଁ ପ୍ରିପାରେସନ୍ରେ ଏମିତି କରୁଛି ନା, ସେମିତି ହିଁ କରନ୍ତୁ। ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ନିଶ୍ଚିତ ଜାଣିପାରିବେ ପ୍ରିପାରେସନ୍ କେମିତି କରୁଛି। ମୁଁ ଏଠି ମଞ୍ଜି ଗୁଡ଼ାକ ଏମିତି ଭଲ ଭାବରେ ପଣସ ଦେହରୁ ଏମିତି ବାହାର କରି ନେଲି। ତା ସାଙ୍ଗରେ ଅଳ୍ପ କିଛି ସୂତା ସୂତା ଟାଇପ୍ର ପଣସ ଥାଏ, ସେଗୁଡ଼ାକ ମଧ୍ୟ ଆମର ଭଲ ଭାବରେ ବାହାର କରିନେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ପଣସ ମିକ୍ସ ହେଇଯାଇଛି ପାଣିରେ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକରି ଭଲ ଭାବରେ ମୁଁ ପଣସକୁ ଏମିତି ଚକଟି ନେଇଛି। ବାକି କିଛି ଖଦଡ଼ା ଅଂଶ ଯଦି ରୁହେ ନା, ତାକୁ ଆମେ ଗୋଟେ ଏମିତି ଛଣା ସାହାଯ୍ୟରେ ଏମିତି ଭଲ ଭାବରେ ଏମିତି ଛାଣି ନେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେଇ ଟାଇପ୍ରେ ହିଁ ପ୍ରିପାରେସନ୍ କରନ୍ତୁ, ଆପଣଙ୍କ କେକ୍ ରେସିପି ବହୁତ ଭଲ ଆସିବ। ଦେଖନ୍ତୁ, ଏଇ ଯେଉଁ ଖଦଡ଼ା ଅଂଶ ବାହାରିଲା ନା, ମୁଁ ସେଇଟାକୁ ପୁରା ବାହାର କରି ନେଉଛି। ଦେଖନ୍ତୁ, କେତେ ସ୍ମୁଥ୍ ବ୍ୟାଟର୍ ଆମର ପ୍ରସ୍ତୁତ ହେଇଗଲା। ଗୋଟେ କପ୍ ପାଣି ନେଇଥିଲି, ଆମର ଗୋଟେ ସ୍ପୁନ୍ ଖଣ୍ଡେ ପାଣି ଆଉ ଜମାରୁ ବି ବଞ୍ଚିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପେଷ୍ଟଟା ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଜାଗାଟା ଏମିତି ନେଇଯାଇଛି। ବଡ଼ ଜାଗା ଦେହରେ ଆମର ଏମିତି ପଣସର ଯେଉଁ ପେଷ୍ଟଟା ବନେଇଥିଲେ ନା, ସେଇଟାକୁ ଏମିତି ଆଡ଼୍ କରି ନେଉଛି। ଆମର ଯେହେତୁ କେକ୍ କରିବା, ସେଥିରେ ଆମର ସବୁ ପ୍ରକାର ଜିନିଷ ଆଡ଼୍ କରିବା। ଆମର ଏଠି ମୁଁ କ୍ଷୀରକୁ ଗୋଟେ କପ୍ ଆଡ଼୍ କରିନେଲି। ଏଇଟା ମେଜରମେଣ୍ଟ କପ୍ ନେଇଥିଲି। ମେଜରମେଣ୍ଟ ଏଇଟା ଆମର 200 ଗ୍ରାମର ଆମର କ୍ଷୀର ହେବ। ତାପରେ ମୁଁ ଏଠି 60 ଏମ୍ଏଲ୍ର ଏଠି ଅଏଲ୍ ଆଡ଼୍ କରିନେଲି। ତାକୁ ଏଇଟା ପୁରା 60 ଏମ୍ଏଲ୍ର ଅଛି। 60 ଏମ୍ଏଲ୍ଠାରୁ ଟିକେ କମ୍ ଅଏଲ୍ ମୁଁ ନେଇଛି, 50 ଏମ୍ଏଲ୍ ଖଣ୍ଡେ ହେବ। ଏମିତି ଭଲ ଭାବରେ ପକାଇ ତାକୁ ଆମର ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ଚିନିକୁ ପୁରା ଭଲ ଭାବରେ ସ୍ମୁଥ୍ କରି ପୁରା ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏଠି ଆମର ସୁଗାରକୁ ଏମିତି ପାଉଡ଼ର କରି ନେଇଛି, ଯାହାଫଳରେ କି ଆମର ଶୀଘ୍ର ଟିକେ ମିକ୍ସ ହେଇଯିବ। ଦେଖନ୍ତୁ, ଏମିତି ମିକ୍ସ ହେଇଗଲା ସୁଗାର ଆମର। ତାପରେ ମୁଁ ମଇଦା ଏଠି ଆଡ଼୍ କରି ନେଉଛି। ଏଠି ମୁଁ 2 କପ୍ ମଇଦା କରିଛି। ମଇଦାକୁ ମୁଁ ଭଲ ଭାବରେ ଏମିତି ଛାଣିକିରି ନା ନେଇଥିଲି। କିଛି ବି ଆମର ଯେମିତି ଟିକେ ଘଣ୍ଟା ଘଣ୍ଟା ଟାଇପ୍ର ଟିକେ ରୁହେ ନା, ସେଇଟା ଯେମିତି ନ ରୁହେ, ସେଇ ଟାଇପ୍ର ମୁଁ ମଇଦାକୁ ଛାଣି ନେଇଥିଲି। ଏଠି ଗୋଟେ ସ୍ପୁନ୍ ଆମର ଗୁଜୁରାତି ଗୁଣ୍ଡକୁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଭାନିଲା ଏସେନ୍ସ ବି ଆଡ଼୍ କରିପାରିବେ। ଦେଖନ୍ତୁ, ବ୍ୟାଟରଟା ଆମର ପୁରା ସ୍ମୁଥ୍ ଭାବରେ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, କେତେ ସ୍ମୁଥ୍ ଦେଖାଯାଉଛି। ଏମିତି ଟାଇପ୍ର ଆପଣ ବ୍ୟାଟରଟା ବନେଇକିରି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଟିକେ ରେଷ୍ଟ କରିନେବା। ସେଇ 15 ମିନିଟ୍ ଭିତରେ ଆମର ଅଲଗା ପ୍ରିପାରେସନ୍ ଗୁଡ଼ିକ କରିନେବା। ଏଠି ଦେଖନ୍ତୁ, ମୁଁ କେକ୍ ବେକ୍ କରିବା ପାଇଁ ଗୋଟେ ବଡ଼ ଜାଗାଟେ ଏମିତି ନେଇଯାଇଥିଲି। ତାକୁ ମୁଁ ଏବେ ହିଟ୍ କରିନେଉଛି। ଏବେ କେକ୍ ଟିନ୍କି ମଧ୍ୟ ଆମର ଏମିତି ଇଏ କରିନେବା ଟିକେ ତେଲ। ଆପଣ ଯଦି ତେଲ କେକ୍ ଟିନ୍ ଥାଏ ନା, ସେଇଟା ଆପଣ ସେ ୟୁଜ୍ କରିବେ। ମୁଁ ଏଠି ଗୋଟେ ରସର ଜାଗାଟା ନେଇଯାଇଛି। ତାପରେ ଏମିତି ତେଲକୁ ଏମିତି ଚାରିଆଡ଼େ ଲଗେଇକିରି ତା ଦେହରେ ଗୋଟେ ସ୍ପୁନ୍ ମଇଦାକୁ ଏମିତି ପକେଇକିରି ଭଲ ଭାବରେ ଏମିତି ଗୋଳେଇ ନେଉଛି। ଆପଣ ଚାହିଁଲେ ଏଠି ବଟର୍ ପେପର୍ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ବଟର୍ ପେପର୍ ନଥିଲା, ସେଥିପାଇଁ ମୁଁ ଏଠି ମଇଦା ଆଉ ତେଲର ୟୁଜ୍ କରିଛି। ଏଠି ଦେଖନ୍ତୁ, 15 ମିନିଟ୍ ମୋର ହେଇଯାଇଛି। ବ୍ୟାଟରଟି ରହିବାର 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ମୁଁ ଏଠି ଗୋଟେ ଇନୋ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ବେକିଂ ସୋଡ଼ା ମଧ୍ୟ ଆଡ଼୍ କରିପାରିବେ। ଇନୋକୁ ଆମର ସ୍ମୁଥ୍ କରିବା ପାଇଁ ମୁଁ ତା ସାଙ୍ଗରେ ଗୋଟେ ସ୍ପୁନ୍ କ୍ଷୀର ଏଠି ଆଡ଼୍ କରିକିରି ଭଲ ଭାବରେ ଏମିତି ମିକ୍ସ କରିନେଉଛି। ଆମର ଏମିତି ଗୋଟେ ଡିରେକ୍ସନରେ ଭଲ ଭାବରେ ଆମର ମିକ୍ସ କରିନେବା ଇନୋକୁ, ଯାହାଫଳରେ କି ଆମର ବ୍ୟାଟର ସାଙ୍ଗରେ ଇନୋ ଭଲ ଭାବରେ ମିକ୍ସ ହେଇଯିବ। ଯେମିତି ଇନୋ ଆମର ମିକ୍ସ ଭଲ ଭାବରେ ହେଇଯିବ ନା, ଆମର ସାଙ୍ଗେ ସାଙ୍ଗେ ଆମର କେକ୍ ଟିନ୍ ସାଙ୍ଗରେ ଆଡ଼୍ କରିନେବା। ନହେଲେ ଆମର ବ୍ୟାଟରଟି ରହିଗଲେ ଆମର କେକ୍ଟା ଫୁଲିବାକୁ ଟିକେ ଲେଟ୍ ହେବ। ଏବେ ଦେଖନ୍ତୁ, ମୁଁ ଏମିତି ସବୁତିକ ଆଡ଼୍ କରିନେଉଛି। ଯଦି ମୋ କେକ୍ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଏଠି ମୁଁ କେକ୍ ଭରି କରିକି ତାକୁ ଟିକେ ଟ୍ୟାପ୍ କରିନେଲି। ତାପରେ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଠି ଡ୍ରାଏ ଫ୍ରୁଟ୍ସରୁ ମୁଁ ଏଠି ବାଦାମ ନେଇଛି ଆଉ କିଛି ଟୁଟି ଫୁଟି ନେଇଥିଲି। ତାକୁ ଭଲ ଭାବରେ କାଟିକିରି ଏମିତି ସଜେଇ ନେଉଛି। ଏଠି ମୁଁ ବାଦାମ ଏବଂ ଏଠି ଦେଖନ୍ତୁ ଟୁଟି ଫୁଟି ନେଇଛି, କେତେ ସୁନ୍ଦର ଭାବରେ ମୁଁ ସଜେଇ ନେଇଛି ଏମିତି। ତାପରେ ଏଠି ଦେଖନ୍ତୁ, ଆମର ହିଟ୍ କରି ନେଇଥିଲି, ଆମ ପୁରା ଗରମ ହେଇଗଲାଣି। ଦେଖନ୍ତୁ, ଆପଣ ଚାହିଁଲେ ଏଇଟା କଡ଼େଇରେ ମଧ୍ୟ କରିପାରିବେ, ନହେଲେ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ।
ଦେଖନ୍ତୁ, ଯେମିତି ଆପଣ ଢାଙ୍କୁଣୀ ଖୋଲିବେନି, ସାଙ୍ଗେ ସାଙ୍ଗେ ଆମର ଏଠି କେକ୍ ବସେଇ ନେବେ, ନହେଲେ ଆମର ଗରମ ଥଣ୍ଡା ହେଇଗଲେ ଆମର ଟିକେ ଡେରି ହେବ ପୁଣି ହିଟ୍ ହେବା ପାଇଁ। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ବସେଇକିରି ଏମିତି କେକ୍ଟାକୁ ବସେଇକି ଏମିତି ଢାଙ୍କୁଣୀ କରିନେଲି। ତାର ଲିଡ଼୍ ଯାହା ଥିବ ଆପଣ ସେଇଟାକୁ ବନ୍ଦ କରିନେବେ। ଏଠି ମୋର କେକ୍ ବସେଇବାର ପୁରା ଅଧଘଣ୍ଟା ହେଇଯାଇଥିଲା। ଅଧଘଣ୍ଟା ପରେ ମୁଁ ଏଠି ଚେକ୍ କରି ନେଉଛି ଆମର କେକ୍ଟା ହେଲା ନା ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଆମେ କେକ୍ଟାକୁ ଏମିତି ଦେଖି ନେଉଛି ସେ ହେଲାଣି ନା ନାହିଁ। ଦେଖନ୍ତୁ, ଆମର କେକ୍ଟା ପୁରା 60 ଟୁ 70% କେକ୍ ପୁରା ହେଇଗଲାଣି, ଆଉ ଟିକେ ଟିକେ ଜଷ୍ଟ ହେଇବ। ସେଥିପାଇଁ ମୁଁ ତାକୁ ଏମିତି ଆଉ ଟିକେ 15 ମିନିଟ୍ ପାଇଁ ଏମିତି ଘୋଡ଼େଇ ନେଲି। ଦେଖନ୍ତୁ, ଏଠି ମୋର 15 ମିନିଟ୍ ପୁରା ହେଇଯାଇଛି। କେକ୍ଟି ଆମର ପୁରା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ ଆମର ହେଇଯାଇଛି। ଏବେ ମୁଁ କେକ୍କୁ ଗ୍ୟାସ୍କୁ ବନ୍ଦ କରି କେକ୍ ଟିକେ ଥଣ୍ଡା କରି ନେଉଛି। ଏଇଠି ଦେଖନ୍ତୁ, କେକ୍ ଆମର ଥଣ୍ଡା କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ଟି ଆମର ହେଇଯାଇଛି। ପୁରା ଚାରିକଡ଼ କେମିତି ପୁରା ଭଲ ଭାବରେ ବେକ୍ ହେଇକି ଛାଡ଼ି ଆସିଲାଣି। ଏବେ ଆମେ ତାଙ୍କର ଚାରିକଡ଼ କେମିତି କାଟିକିରି କେକ୍ଟିକୁ ଏମିତି ବାହାର କରିନେବା। ଆପଣ କେକ୍ ଓହ୍ଲେଇକିରି ନା ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିବାକୁ ଛାଡ଼ି ନେବେ। ତାପରେ ଯାଇ କେକ୍କୁ ଚାରିକଡ଼ ସାରା ଏମିତି କାଟିକିରି ତାକୁ ବାହାର କରିବେ। ଗରମ ଗରମ ଜମା ବି କାଢ଼ିବେନି, ନହେଲେ କେକ୍ ଆମର ଭାଙ୍ଗିଯିବାର ସମ୍ଭାବନା ଅଛି। ଏଠି ମୋର କେକ୍ ପୁରା ଥଣ୍ଡା ହେଲା ପରେ ମୁଁ ତାକୁ ଏମିତି ବାହାର କରିନେଉଛି। ଦେଖନ୍ତୁ, ଏମିତି ବାହାର କରିନେଲି। ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ଏ କେକ୍କୁ ଏମିତି ବାହାର କରିନେଉଛି। ଉପରକୁ ଟିକେ ଆମେ ଏମିତି ଟ୍ୟାପ୍ କରିନେଲେ ଆମର କେକ୍ଟା ଭଲ ଭାବରେ ଏମିତି ଛାଡ଼ି ଆସିବ। ଦେଖିବା ଆମର କେକ୍ଟା କେମିତି ପ୍ରସ୍ତୁତ ହେଇଛି। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ପରଫେକ୍ଟ। ପୁରା ଦୋକାନରେ ମାର୍କେଟରେ ଯେମିତି ଆମର କେକ୍ ବିକ୍ରି ହୁଏନି, ସେଇ ଟାଇପ୍ରେ ପୁରା ବେକ୍ ହେଇଯାଇଛି। ଦେଖନ୍ତୁ, ଉପର କଲର୍ଟା କେତେ ଭଲ ଆସିଛି ଆମର, କେତେ ସ୍ମୁଥ୍ ବି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆମର ଧୀରେ ସେମିତି ତାକୁ ଏମିତି ଓଲଟେଇ ନେବା। କେହି ବି ଦେଖିକିରି କହିପାରିବେନି ଯେ ଏଇଟା ପଣସରେ ତିଆରି ହେଇଛି ବୋଲିକିରି। ଦେଖନ୍ତୁ, କେତେ ସୁନ୍ଦର ଡିଲିସିୟସ୍ ଦେଖାଯାଉଛି। ଦେଖିଲେ ମୋତେ ଖାଇବାକୁ ମଧ୍ୟ ବହୁତ ଇଚ୍ଛା ହେଉଛି। ଆଉ ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି ପୁରା। ଦେଖନ୍ତୁ, ପୁରା ପାଟିରେ ମିଳିଗଲା ପରିକା ଆମର କେକ୍ ରେସିପିଟା ହେଇଛି। ଏଇ ଟାଇପ୍ର କେକ୍ ରେସିପି ଆପଣ ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି କେକ୍ଟା ଆମର କେମିତି ହେଇଛି। କେତେ ସୁନ୍ଦର ଭାବରେ କେକ୍ଟା ଆମର କାଟି ହେଇଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ, କେତେ ସ୍ମୁଥ୍ ଆଉ ସଫ୍ଟ ହେଇଛି ଦେଖନ୍ତୁ। ଏଇ ଟାଇପ୍ର କେକ୍ ରେସିପି ବନେଇକିରି ଆପଣ ନିଶ୍ଚିନ୍ତ ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you, bye bye, Jay Jagannath.